ବାଲେଶ୍ୱର ବାର୍ ଆସୋସିଏସନ ନିର୍ବାଚନ ଆଜି କଚେରୀ ହତା ମଧ୍ୟରେ ଥିବା 1 ନମ୍ବର ଏବଂ 2 ନମ୍ବର ବାର୍ରେ ସକାଳ 8ଟାରୁ ଭୋଟଦାନ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଥିଲା। 12ଟି ବୁଥରେ 1084 ଜଣ ଭୋଟର ସେମାନଙ୍କର ମତଦାନ କରିବାକୁ ଥିବାବେଳେ 906 ଜଣ ସେମାନଙ୍କର ମତଦାନ କରିଥିଲେ। କୋଭିଡ କଟକଣାକୁ ମାନି ଭୋଟରମାନଙ୍କ ହାତକୁ ସାନିଟାଇଜ୍ କରାଯିବା ପରେ ସେମାନଙ୍କର ଗୋଟାଏ ହାତରେ ଗ୍ଲୋଭ୍ସ ପିନ୍ଧାଇ ଦିଆଯାଇଥିଲା। ସେହିଭଳି ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରାଯାଇଥିଲା। 16 ଜଣ ବରିଷ୍ଠ ଆଇନଜୀବୀ ଏହି ନିର୍ବାଚନକୁ ପରିଚାଳନା କରିଥିଲେ। ଏହି ନିର୍ବାଚନରେ ସଭାପତି ଭାବରେ 4 ଜଣ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ସମ୍ପାଦକ ପଦ ପାଇଁ 2 ଜଣ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ। ଅପରାହ୍ନ 5ଟାରୁ ଗଣତି ଆରମ୍ଭ ହୋଇଯାଇଛି। ରାତିରେ ଫଳାଫଳ ପ୍ରକାଶ ପାଇବ। ହେଲେ କେହି ଏହି ବର୍ଷିକିଆ ନିର୍ବାଚନକୁ ଗ୍ରହଣ କରିପାରୁନାହାନ୍ତି। ସେମାନେ 3 ବର୍ଷିଆ ନିର୍ବାଚନ ଖୁବ୍ ଭଲ ଥିଲା ବୋଲି କହିଛନ୍ତି।
ଯେ 3 ବର୍ଷିଆ ନିର୍ବାଚନ ଠିକ୍ ଥିଲା, କିନ୍ତୁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରତି ବର୍ଷର ଇଲେକ୍ସନ୍ ହେବା ପାଇଁ ସିଦ୍ଧାନ୍ତ କରାଗଲା ଏବଂ ୱାନ୍ ଭୋଟ୍ ନାଇଁ, one bar one election one vote, ସେଇଟା ହେଉଛି ନୀତି ଗ୍ରହଣ କରା। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ଲାଷ୍ଟ ସଟରଡେ ଦିନ ଇଲେକ୍ସନ୍ ହେବ। ଏଇଟା ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍, ତେଣୁ ଆମେ ଗ୍ରହଣ କରିବାକୁ ବାଧ୍ୟ ଏଇଟା। ତାପରେ ଆମେ ସୁପ୍ରିମକୋର୍ଟରେ ଆମେ ହୁଏତ ତାକୁ ଇଏ ରିଫର୍ମ କରିବା ପାଇଁ, ହୁଏତ ମଡ଼ିଫିକେସନ୍ କରିବା ପାଇଁ ଆମେ କରିପାରୁ, କିନ୍ତୁ ଆପାତତଃ ସୁପ୍ରିମକୋର୍ଟଙ୍କ ଡାଇରେକ୍ଟିଭ୍ ଅନୁସାରେ ଆମେ ଏଟାକୁ ଗ୍ରହଣ କରିଛୁ। ପ୍ରତ୍ୟେକ ବର୍ଷ ନିର୍ବାଚନ ହେଉଛି, କିନ୍ତୁ ଏହାଦ୍ୱାରା ବହୁତ କ୍ଷତି ହେଉଛି। ବାର୍ ଆସୋସିଏସନ୍ର ଗୋଟେ ଇଲେକ୍ସନରେ ପ୍ରାୟ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଟା ବାର୍ ଆସୋସିଏସନ୍ ନିର୍ଦ୍ଦିଷ୍ଟ ଇନକମ୍ ନଥିଲା ବେଳେ ଏ ଖର୍ଚ୍ଚଟା ଆମ ପାଇଁ ବହୁତ ଦୁଃଖଦାୟକ।
ସେଥିରେ ଆମେ ଗୋଟେ କାମ କରିବାର ଗୋଟେ ସୁଯୋଗ ପାଉଥିଲୁ ଏବଂ କିଛି ଗୋଟେ କରିପାରୁଥିଲୁ ମେମ୍ବରମାନଙ୍କ ପାଇଁ କିଛି। କିନ୍ତୁ ଏଇ ବର୍ଷିକିଆ ନିର୍ବାଚନରେ ଯଦିଓ ଆମର ଖର୍ଚ୍ଚାନ୍ତ ହେଉଛୁ, କିନ୍ତୁ ସେମିତି କିଛି ଆମେ କାମ କରିପାରିବା ନାହିଁ। ମାନେ ମୁଁ ତ ଭାବୁଛି ମୋ ମତରେ ଯେ ମାନେ ସମ୍ଭବ ହେବନି ବର୍ଷେ ଭିତରେ ଓକିଲମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ କୌଣସି ଗୋଟେ ପ୍ଲାନିଂରେ କିଛି କରିପାରିବାନି।
ମୋର ପର୍ସନାଲ ମତ ହେଲା ତ ଏଇ ଯେଉଁ ବର୍ଷିକିଆ ଇଲେକ୍ସନ୍ ସପକ୍ଷରେ ଆମେ ନାହୁଁ। ଆମ ବାର୍ରେ ଇନକମ୍ ସମ୍ପୂର୍ଣ୍ଣ ଇନକମ୍ କମ୍ ଥିଲାବେଳେ ଆମେ ପ୍ରତିବର୍ଷ ଇଲେକ୍ସନ୍ ବର୍ଡ଼ନ୍ ଆମ ବାର୍ ସହିବା, ଏଇଟା ଆମ ଓକିଲମାନଙ୍କ ପାଇଁ ଠିକ୍ ନୁହଁ କି ଆମ ବାର୍ ପାଇଁ ଠିକ୍ ନୁହଁ। ଯେହେତୁ ସୁପ୍ରିମକୋର୍ଟ କରିଛନ୍ତି, ଆଇନ କରିଛନ୍ତି, ତ ସେଥିରେ ଆମେ ତା ଉପରେ ତର୍ଜମା କରିବୁ, ପୁଣି ଆମେ ତାକୁ ଅପିଲ କରିପାରୁ। ତ ଏବେ ତ କରିଛନ୍ତି, ତେଣୁ ଏଇ ବର୍ଷିକିଆ ଇଲେକ୍ସନ୍ ଫରରେ ମୁଁ ନାହିଁ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of bus stand, Baleswar. Phone 7873029609, 9338479880.